ରାଜ୍ୟରେ ଆଜି 1927 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1115 ଏବଂ ସ୍ଥାନୀୟ ଅଞ୍ଚଳରୁ 812 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,59,986ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,35,007। ଏବେ ବି 19,685 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 498, କଟକରୁ 248 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 123, ବାଲେଶ୍ୱରରୁ 111, ପୁରୀରୁ 103, ଜଗତସିଂହପୁରରୁ 91, ମୟୂରଭଞ୍ଜରୁ 90, ଢେଙ୍କାନାଳରୁ 75, କେନ୍ଦ୍ରାପଡ଼ାରୁ 73, ନୟାଗଡ଼ରୁ 64, ଅନୁଗୁଳରୁ 55, ସୁନ୍ଦରଗଡ଼ରୁ 38, ସମ୍ବଲପୁରରୁ 33, କେନ୍ଦୁଝରରୁ 32, ବରଗଡ଼ରୁ 27, ରାୟଗଡ଼ାରୁ 22, ଭଦ୍ରକରୁ 19, ମାଲକାନଗିରିରୁ 18, କନ୍ଧମାଳରୁ 18, ନବରଙ୍ଗପୁରରୁ 15, ବଲାଙ୍ଗୀରରୁ 11, ଗଞ୍ଜାମରୁ 10, ଝାରସୁଗୁଡ଼ା, କୋରାପୁଟ, ସୋନପୁରରୁ 8 ଲେଖାଏଁ, ବୌଦ୍ଧ ଏବଂ କଳାହାଣ୍ଡିରୁ 7 ଜଣ ଲେଖାଏଁ, ଦେବଗଡ଼ରୁ 6, ନୂଆପଡ଼ାରୁ 5, ଗଜପତିରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଇଛି ମହାମାରୀ।